ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ଚାଲିଲି ଖାଇ ପିଇକି ଦୋକାନକୁ। ଦି ସାଇଡ଼୍ରେ ଦେଖନ୍ତୁ, ଆମ ଓଡ଼ିଶା ଲୋକ ଭର୍ତ୍ତି ହେଇକି ଅଛନ୍ତି। ଆଉ ବାଟଘାଟ ତ ପୁରା ପରିଷ୍କାର ହେଇକି ଥିବ, ବିଶେଷ କରି ସମୁଦ୍ର କୂଳ, କାହିଁକି ନା କାଲି ଡଙ୍ଗା ଭସିଆ ହେଇଛି, ସେଇଥିପାଇଁ। ତ ଚାଲ, ବାଟ କାଳି ଆସିଲା, ଗୋଟେ ମୁଣ୍ଡିଆ ମାରିଦିଏ, ତାପରେ ଆଗକୁ ଯିବା। ହଁ, ବର୍ତ୍ତମାନ ପାଇଁ ପ୍ରବଳ ଖରା ଥିଲା ତ ସେଇଥିପାଇଁ ମୁଁ ଛତାଟା ଖୋଲିଦେଲି। ହେଇଠି ଖରାରେ ରହି ହେଉନି ଜମା। ଥଣ୍ଡାଟା ବି ପଡ଼ିଛି। ଆଜି ସକାଳୁ ପ୍ରବଳ ଥଣ୍ଡା ଲାଗୁଥିଲା, ଥଣ୍ଡାଟା ବି ପଡ଼ିଛି। ଚାଲ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଇ ଓଡ଼ିଆ ଲୋକମାନେ ହିଁ ବେଶୀ ରାସ୍ତା ଜାମ୍ କରୁଛନ୍ତି, ମାନେ ଡାହାଣ ବାଁ ସବୁଆଡ଼େ ଚାଲୁଛନ୍ତି। ରଙ୍ଗ ସାଇଡ଼୍ରେ ଚାଲିକି ହିଁ ରାସ୍ତା ବେଶୀ ଜାମ୍ କରୁଛନ୍ତି। ଆଉ ଏଇନେ ତ ଖିଆ ପିଆର ବ୍ୟବସ୍ଥା ଥବ। ଏଇଠି ସବୁ ଦେଖୁଥିବେ, ଖାଉଥିବେ। ଦାନ ଧର୍ମ ମାସ ହେଇନି ବାପ। ଚାଲ ଚାଲ ଚାଲ। ଓହୋ, ତ ଦେଖୁଥିବେ, ବର୍ତ୍ତମାନ ପାଇଁ ହୁଏତ ଆ ଭିତରୁ କାହାର ଗୋଟେ ଚିହ୍ନା ପରିଚିତ ବାହାରିଯିବେ।
ମାନେ ଇଏ ହଉନି, ତମେ ତା ଆଗରେ ଚାଲିବ।
ମା ତୁମେ ଓ ହେଇଗଲି ସୋଲାକିଆ ବରଗଛ, ବଜରଙ୍ଗବଲି ମନ୍ଦିର ହେଇଠି। ଯେ ଦେଖ ପ୍ରଭୁ, ଚାଲ। ହୋ, ବାପରେ ବାପ, ଖାଇବା ଜିନିଷ କିଛି ବି ନାହିଁ ସମୁଦ୍ର କୂଳରେ, କିଛି ବି ନାହିଁ। ଆରେ, ଏ ତ ସବ ରାସ୍ତା ବନ୍ଦ କରିସାରିଲେଣି। ଚୈତନ୍ୟ ଷ୍ଟାଚୁ ପାଖକୁ ପଳେଇ ଆସିଲି, ହେଲେ କ'ଣ ହବ, ଖାଇବା ଦୋକାନ କୋଉଠି ବି ନାହିଁ, ସବୁ ବନ୍ଦ। ହଁ, ବଢ଼ିଆ ଲାଗୁଛି ଦେଖିବାକୁ। ପୁରା ମାର୍କେଟଟା ଦେଖ, ବଢ଼ିଆ ଲାଗୁଛି। ରାସ୍ତା କ୍ରସ୍। ଓହୋ, ରାସ୍ତା ପୁରା ଜାମ୍। ଜହ୍ନ ଉଠିଛି ଦେଖ, ଜହ୍ନ। ଦେଖିବା ଚାଲ, କୋଉଠି ଜଳଖିଆ ଅଛି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟିଟା ନେଇଯିବା, ରୁଟିଟା ନେଇକି ପଳେଇବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନେଇଗଲି, ଘରକୁ ଯିବା, ଖାଲି ତରକାରୀଟା ନେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ବାଟ ଲୋକନାଥଙ୍କ ପାଖରେ। ଆଜି ବି ବାଣ ଫୁଟୁଛି, ପ୍ରବଳ ବାଣ ଫୁଟୁଛି। ବହୁତ ରାତି ବି ହେଲାଣି, ଦୋକାନ ଏଯାଏଁ ଖୋଲା, କିନ୍ତୁ ଲୋକ ବିଶେଷ ନାହାନ୍ତି। ଲୋକ ପୁରା ଫାଙ୍କା ହେଇଯାଇଛନ୍ତି, ପୁରା ଫାଙ୍କା ହେଇଗଲେଣି। ଉଫ୍, ଶୁଗା ଯାଉଥିବ, ବର୍ତ୍ତମାନ ପାଇଁ ବାଣ ଫୁଟିଆ ଶବ୍ଦ ଶୁଗା ଯାଉଥିବ। ହଁ ପ୍ରଭୁ। ହଁ, ତ ଫ୍ରେଣ୍ଡସ୍, ନେଇନେଲି ବର୍ତ୍ତମାନ ପାଇଁ ତରକାରୀ। ଆଉ ଚାଲ ଘରକୁ ଯିବା ଏଥରକ। ଚାଲ। ଡାହାଣ ପଟକୁ ଯିବି, ସୁଦର୍ଶନ ଗେଷ୍ଟ ହାଉସ୍ ଏଇଟା, ଆଉ ଡାହାଣ ପଟକୁ ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଦେଖେ ଫ୍ରେଶ୍ ହେଇ ଚାଲି ଆସିଲି। ଆଉ ସବୁଆଡ଼େ ଖାଲି ବାଣ ଫୁଟୁଛି, କ'ଣ ପାଇଁ କେଜାଣି। ତ ଆଉ ଗୋଟେ କଥା ବି କହିବାର ଅଛି, ମୋର ମନର ସତରେ ଭାରି ଦୁଃଖ। ମୋର ଯେଉଁ କମେଣ୍ଟ ବକ୍ସଟା ଅଛି, ସେ କମେଣ୍ଟ ବକ୍ସଟା କାହିଁକି ଅଫ୍ ହେଇଯାଉଛି? କିଏ କମେଣ୍ଟ କଲେ ମୁଁ କାହିଁକି କିଛି ପାଉନି?
କୌଣସି ଲାଇଭ୍ କଲେ ବି ମୁଁ କୌଣସି କମେଣ୍ଟ ପାଉନି। ତ ମୋ ମନଟା ସେଥିପାଇଁ ବହୁତ ଦୁଃଖ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି କାହାକୁ ଟିକେ ଜଣାଥିବ ତା ସଲ୍ୟୁସନ୍ କ'ଣ, ମୋତେ ଟିକେ ଜଣେଇବେ। ମୁଁ ବହୁ ପ୍ରକାର ଚେଷ୍ଟା କରିସାରିଲାଣି। ଆଉ ଏମିତି ଯଦି କାହାର ଜଣାଥିବ ଏଇ ଉପାୟଟା ଯେ ଏଇଟା କଲେ, ଏଇଟା କଲେ ବର୍ତ୍ତମାନ ପାଇଁ ଏଇ ସିଷ୍ଟମଟା କଲେ ବର୍ତ୍ତମାନ ପାଇଁ ଆଉ କେବେ ବି ଅଫ୍ ହେବନି କମେଣ୍ଟ ବକ୍ସଟା, ତ ସେଇଭଳିଆ ମୋତେ ଟିକେ ଜଣେଇଦେବେ। ଟିକେ ବସିଯାଏ, ତାପରେ ଫେର ଫେରି ଆସୁଛି।
ତ ଫ୍ରେଣ୍ଡସ୍, ଯେମିତିକି ଦେଖୁଥିଲେ, ଆଜି ଦିନଟା ତ ମୋର ଏହି ପ୍ରକାର ହେଇଗଲା। ଆଉ ଆଜି ଖରାବେଳ ସାରା ଦୋକାନରେ ଓନର୍ ଥିଲେ, ତେଣୁ କୌଣସି ପ୍ରକାର ଭିଡ଼ିଓ କରି ପାରିନି। ଆଉ ସନ୍ଧ୍ୟାବେଳେ ଟିକେ ସମୁଦ୍ର କୂଳକୁ ଯାଇଥିଲି ଯେ ଜଳଖିଆ କରିବି ବୋଲି ଖୋଜିବାକୁ ଯାଇଥିଲି। ଆକ୍ଚୁଆଲି ମୁଁ ଯେଉଁ ଦୋକାନରୁ ଜଳଖିଆ କରେ ଅରୁଆରେ, ତ ସିଏ ଆଜି ବନ୍ଦ କରିଦେଇଛି। ମନେ ହୁଏ କାଲି କାର୍ତ୍ତିକ ପୂର୍ଣ୍ଣିମାରେ ସାରା ରାତି ବୋଧେ ସେ ଦୋକାନ ଖୋଲା ରଖିଥିଲା। ଏମିତି ବହୁତ ମାନେ ବହୁ ମାନେ ମୁଁ ବର୍ଷ ବର୍ଷ ଧରି ଦେଖୁଛି, ଏମିତି ବହୁତ ଦୋକାନୀ ରାତି ସାରା ଦୋକାନ ଖୋଲା ରଖୁଛନ୍ତି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଲୋକ, ଆମ ଓଡ଼ିଶାର କଣୁ କଣୁ ଲୋକ ଆସିବେ, ସମୁଦ୍ର କୂଳରେ ସବୁ ଶୋଇବେ, ରାତିରେ ସେଇଠି ଖାଇବେ ପିଇବେ ଆଉ ସେଇଠି ଡଙ୍ଗା ଭସେଇବେ, ସକାଳୁ ଫେର ଯିବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସମୁଦ୍ର କୂଳରେ ଭର୍ତ୍ତି ହେଇକି ରହନ୍ତି ସବୁ ଭକ୍ତମାନେ। ତ ସେଠି ବର୍ତ୍ତମାନ ପାଇଁ ମାନେ ଯେଉଁ ବେପାର ରାତିରେ ଯେଉଁ ବେପାରଟା କରିବା, କାର୍ତ୍ତିକ ମାସ ମାନେ ସବୁ ସାଧା ଜିନିଷ କଲେ ଟିକେ ଭଲ ବେପାର। ତ ବହୁତ ଲୋକ ଅଛନ୍ତି ରୁଟି ଡାଲମା ଏସବୁ ନେଇକି ବେପାର କରନ୍ତି। ତ ସବୁ ରାତି ଅନିଦ୍ରା ହେଇକି ସେମାନେ ସବୁ ବେପାର କରିଛନ୍ତି। ତ ଆଜି ସବୁ ଶୋଇପଡ଼ିଛନ୍ତି ବୋଧେ। ଆଉ ଯାଇଥିଲି ଜଳଖିଆ ପାଇଁ, ଟିକେ ଦେଖାଯାଉ କେଉଁଠି ନିରାମିଷ ଜଳଖିଆ ଅଛି କି ନାହିଁ। ଦେଖିଲା ବେଳକୁ କିଛି ନାହିଁ। ଏ କେଇଟା ଲଙ୍କା ଚପ ଫପ, ସିଏ ସବୁ ତେଲ ଫେଲ ପିଆଜ ରସୁଣ ହେଇଥିବ, ମୁଁ ଆଉ ଖାଇପାରିଲିନି। ବୁଲି ବୁଲିକିରି ଆସିଲି, ଲାଷ୍ଟକୁ ପାଉରୁଟି ଚୋବେଇଲି, ଆଉ କ'ଣ କରିବି? ଆଉ କାଲି ଦିନଟା ଅରୁଆ, ଆଉ ମାନେ ଲାଗ ଲାଗ 6 ଦିନ ଅରୁଆ ଖିଆ ହେଲାଣି, ଅଣ୍ଟା ପିଠି ପୁରା ଦରଜ। ଅବଶ୍ୟ ଏମିତି ଶୀତ ଦିନ ଆସିଗଲା, ମୋର ଅଣ୍ଟା ପିଠି ତ ଦରଜ ହେବଇ। ଆଉ ସବୁବେଳେ ସବୁ। ଆଉ ଗୋଟେ ଜିନିଷ ହେଉଛି, ମୋତେ ବହୁତ ମନଟା ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପାଇଁ ମୋର ହଠାତ୍ କିନା କମେଣ୍ଟ ବକ୍ସରେ କମେଣ୍ଟ କାହିଁ ବନ୍ଦ ହେଇଯାଉଛି। ଚେଷ୍ଟା କରିକିରି କମେଣ୍ଟ ଖୋଲୁଛି, କମେଣ୍ଟ ବକ୍ସଟା ଖୋଲୁଛି, କିନ୍ତୁ ତାପରେ ହଠାତ୍ କିନା ଦେଖୁଛି ଫେର ବନ୍ଦ ହେଇଯାଉଛି। କ'ଣ ଏହାର ସଲ୍ୟୁସନ୍ ମୁଁ କିଛି ଜାଣିପାରୁନି। ବହୁତ ଚେଷ୍ଟା କରୁଛି ଜାଣିବା ପାଇଁ। ଆଉ ଓଡ଼ିଶାରେ ବି ମୋର କୌଣସି ୟୁଟ୍ୟୁବର୍ ସାଙ୍ଗରେ ଚିହ୍ନା ପରିଚିତ ନାହିଁ ଯେ ମୁଁ ତାଙ୍କ ପାଖରେ ଯାଇକିରି ଟିକେ ପରାମର୍ଶ ନେଇପାରିବି। ତ ପ୍ଲିଜ୍ ମୁଁ କହୁଛି, ମୁଁ ତ ପୁରୀରେ ବର୍ତ୍ତମାନ ପାଇଁ ରହୁଛି, ଘର ବି ମୋର ଚାରି ଛକ। ତ ଏଇ ପାଖାପାଖି ଯଦି କେହି ବି ମୋ ଭଲ ଭିଡ଼ିଓ ଦେଖୁଥିବେ, କୌଣସି ୟୁଟ୍ୟୁବର୍ ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଟିକେ ମୋତେ ହେଲ୍ପ କରନ୍ତୁ, କାହିଁକିନା ମୋର ଏତେ କିଛି ଅଭିଜ୍ଞତା ନାହିଁ ୟା ବିଷୟରେ। ଆଉ ପୁଅ ବି ପାଖରେ ରହୁନି, ନହେଲେ ସିଏ ବି ଯାହା ଟିକେ ଦେଖନ୍ତା। ସେ ବି ବ୍ୟସ୍ତରେ ରହୁଛି ସବୁବେଳ ପାଇଁ। ଆଉ ସେଇଥିପାଇଁ କହୁଛି, ପ୍ଲିଜ୍ ଯଦି କେହି ଭାଇ ଭଉଣୀ କି କ'ଣ କହିବି, ମାନେ ଯିଏ ବି ହୁଅନ୍ତୁ, ଛୋଟ ପୁଅ ସମାନ ହୁଅନ୍ତୁ ବା ଭାଇ ସମାନ ହୁଅନ୍ତୁ ବା ଭଉଣୀ ସମାନ ହୁଅନ୍ତୁ, ଯିଏ ବି ହେଉଛନ୍ତି, ଯାହାକୁ ଟିକେ ଭଲ କି ଜଣାଥିବ ୟୁଟ୍ୟୁବ୍ ବିଷୟରେ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ତାପରେ ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିବି। ମୋର ଟିକେ ୟୁଟ୍ୟୁବ୍ ବିଷୟରେ ଟିକେ ଧାରଣା ନେବାର ଅଛି, ଆଉ ଏଇ ଯେଉଁ ପ୍ରୋବ୍ଲେମଟା ମୋର ହେଉଛି ସେଟାର ବିଷୟରେ ଟିକେ ମୁଁ ଆପଣଙ୍କଠୁ ପରାମର୍ଶ ନେବି। ଆଉ ମୋର ଯାହା ଯାହା ଭୁଲ ଆ ଭିତରେ ଭୁଲ ତ୍ରୁଟି ଅଛି, ଟିକେ ମୁଁ ସଂଶୋଧନ କରିବାକୁ ଚାହୁଁଛି। ତେଣୁକରି ଆପଣମାନଙ୍କ ସହିତ ମୋର ଦେଖା କରିବାଟା ନିହାତି ଦରକାର। ମୁଁ କାହାରିକି ପାଉନି ଏଠି ସେମିତି ଭଲ ଲୋକ, ଚିହ୍ନା ପରିଚିତ ମେନ୍ କଥା ମୋର କେହି ନାହାନ୍ତି କି କୌଣସି ସୂତ୍ର ବି ପାଉନି ଯେ ତାଙ୍କ ପାଖରେ ପହଞ୍ଚିବି ବୋଲି। ତ ପ୍ଲିଜ୍ ଆପଣମାନଙ୍କର ଯଦି ଜଣାଥିବ, ତାହେଲେ ମୋତେ ଟିକେ ମାନେ ହେଲ୍ପ କରନ୍ତୁ। ମୁଁ ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଛୋଟ ମୋଟ ତ୍ରୁଟି ଯାହା ବି ହେବ, ଭୁଲ ଭଟକା ହେବ, ମୁଁ ନିଜେ ନିଜେ ଠିକ୍ କରିଦେବି, ସେଇଭଳିଆ ପାଇଁ ମୁଁ ଚାହୁଁଛି। ମାନେ କୌଣସି ବିପଦରେ ପଡ଼ିଲେ ମୁଁ ତାଙ୍କ ପାଖକୁ ଯାଇକି ସେଇଟା ସମାଧାନ କରିପାରିବି ସେଇ ସମସ୍ୟାର। ତ ମୋତେ ଯଦି କିଏ ଜାଣିଥିବେ, ତ ପ୍ଲିଜ୍ ଟିକେ ମୋତେ ହେଲ୍ପ କରନ୍ତୁ। ଆଉ କ'ଣ କହିବି, ସତରେ ହେଲ୍ପଟା ବହୁତ ଦରକାର ହେଇପଡ଼ିଛି। ଯଦି ଆପଣମାନେ ଚାହିଁବେ ଯେ ନା, ଏ ଭଉଣୀ ବା ଏ ଦିଦିକି ଟିକେ ନାକୁ ହେଲ୍ପ କରାଯାଉ, ତ ପ୍ଲିଜ୍ ପ୍ଲିଜ୍ ଟିକେ ହେଲ୍ପ କରିବେ ମୋତେ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବେଶୀ ବଡ଼ କରୁନି, ଭିଡ଼ିଓଟା ଶେଷ କରିଦେଉଛି। କାଲି ଫେର ଫେରି ଆସିବି ଆଉ ଗୋଟେ ନୂଆ ଦିନ ନେଇ। ସେଥି ସମୟ ପାଇଁ ଆପଣମାନଙ୍କର ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।